ପାହାଡ଼ ଉପରକୁ ଆସିକି 3 ମାସ ହେଇଗଲାଣି। ଆଣ୍ଟି, ମୁଁ ଭାବୁଥିଲି ଅମୁ କୁଆଡ଼େ ଗଲା, କାହିଁକି ଦେଖାଯାଉନି ଆଜିକାଲି, କୁଆଡ଼େ ଗଲା?
ସେଇଟା କ'ଣ କି ଝିଅ, ଅମୁ ସେ ତାର ମାମୁଁ ଘରକୁ ଯାଇଛି। ତାକୁ ଫେରୁ ଫେରୁ 10-15 ଦିନ ତ ଲାଗିଯିବ। ଠିକ ଅଛି, ସେ ସବୁ ଛାଡ଼, ତୁମ ପାଇଁ କିଛି ଖାଇବାକୁ ବନେଇଦେବି।
ଆଣ୍ଟି, କିଛି ବି ବନେଇ ଦିଅନ୍ତୁ, ମତେ ବହୁତ ଭଲ ଲାଗିବ।
ଠିକ ଅଛି।
ଅମୁ ବିଷୟରେ କିଛି ତ ଲୁଚଉଛନ୍ତି, କିନ୍ତୁ କ'ଣ ସେଇଟା ଜଣା ପଡୁନି। ଅନୁ, ତମେ ମତେ ଅଚାନକ କାହିଁ ଡାକିଲ?
ଦିଦି, ଏଠି ସମସ୍ତେ ମିଛ କହୁଛନ୍ତି ଦିଦି। ଆମୁ ତାର ମାମୁଁ ଘରକୁ ଯାଇନାହିଁ। ତମେ ଯିବା ପରେ ଏଠି ବହୁତ ବଡ ଝଗଡା ହେଇଥିଲା ଦିଦି। ସାର୍, ଆମ ଉପରେ ଅତ୍ୟାଚାର ହଉଛି ସାର୍। ବଡ ସାହେବ ଲୋକ ଆମକୁ ମାରୁଛନ୍ତି।
ଏସବୁ ଶୁଣିକି ମତେ ଲାଗୁଛି ମୁଁ ଯିବା ପରେ ବହୁତ ଗୁଡ଼ିକ ସମସ୍ୟା ହେଇଛି। କ'ଣ ହେଇଛି ଆଣ୍ଟି? ଅମୁର କ'ଣ ହେଇଛି? ସତ କୁହନ୍ତୁ ନା ଆଣ୍ଟି। ଏଠି କାହାରିକି ବି ପଚାରିଲା ବେଳକୁ କେହି କିଛି କହୁନାହାନ୍ତି।
ମାଉସୀ, ଯଦି ଆପଣ ସତ କଥା କହିବେନି, ତେବେ ଆମେ ଆପଣଙ୍କୁ ସାହାଯ୍ୟ କିପରି କରିବୁ? କିଛି ଅନୁସନ୍ଧାନ କରିପାରିବୁ? ସତ ତ କୁହନ୍ତୁ ମାଉସୀ। ଆମେ ଆପଣଙ୍କ ଝିଅ ପାଇଁ ହିଁ ଏସବୁ ପଚାରୁଛୁ। କ'ଣ ହେଲା, ସତ ତ କୁହନ୍ତୁ ଆମକୁ।
ମାଠିଆ ବିକ୍ରି କରିକି ଯେତେ ପଇସା ମିଳିଥିଲା, ତାକୁ ମୋ ଝିଅର ପାଠ ପଢାରେ ଖର୍ଚ୍ଚ କରିଦେଇଛି। ସେ ସହରର ହସ୍ପିଟାଲରେ ଟ୍ରେନିଂ ପାଇଁ ଯାଇଥିଲା, ମତେ କହିକି ହିଁ ଯାଇଥିଲା। ଆଉ ସେଦିନ ପରେ ମୋ ଝିଅ ଆଉ ଫେରିକି ଆସିପାରିଲା ନାହିଁ। ଆଉ ଅନ୍ତରେ ମତେ ତାର ଶବ ଜଙ୍ଗଲରେ ମିଳିଲା। ମୋ ଝିଅ ଅମୁର ଶବ ମତେ ମିଳିଲା ଜଙ୍ଗଲରେ। ଅମୁ, ଅମୁ। ଝିଅ, ତୁମର ବାପା ନାହାନ୍ତି, ସେଥିପାଇଁ ମୁଁ ଏସବୁ କରିକି ଘରକୁ ଚଳଉଛି। ତୁମେ ପାଠ ପଢିକି ଡକ୍ଟର ବନିବାକୁ ଚାହୁଁନ କି?
କାହିଁକି ମା? ମୁଁ ଡକ୍ଟର ହେବି, ତମକୁ ଭରସା ନାହିଁ କି? ମୁଁ ଗୋଟେ ଦିନ ଡକ୍ଟର ନିଶ୍ଚୟ ହେବି ମା। ଆଉ ଡକ୍ଟର ହେଇ ଏଇ ଗାଁରେ ବଡ଼ ହସ୍ପିଟାଲ ଖୋଲିବି, ଆଉ ଗାଁ ଲୋକମାନଙ୍କୁ ମୁଁ ମାଗଣାରେ ଚିକିତ୍ସା କରିବି। ତମେ ଦେଖିନେବ ମା।
ଆଣ୍ଟି, ତମେ କ'ଣ କରୁଛ?
ଦେଖ ଝିଅ, ଏସବୁ ହେଲା ମୋର ଜୀବନ। ଏସବୁ ଦ୍ୱାରା ହିଁ ମୋ ଘର ଚାଲୁଛି।
ଏଇ, ତୁମେ କଲେଜ କାହିଁ ଗଲନି?
ଆଜି କଲେଜରେ ଛୁଟି ଅଛି।
ଠିକ ଅଛି, ଠିକ ଅଛି। କ'ଣ ବନିବାକୁ ଚାହୁଁଛ? ତମ ଆମ୍ବିସନ କ'ଣ?
ଡକ୍ଟର ହେବାର ଆମ୍ବିସନ ଅଛି ମୋର। ବାସ୍, ଏଇଟା ହିଁ ସ୍ୱପ୍ନ ମୋର। ଗୋଟେ ଦିନ ଡକ୍ଟର ହେବି ମୁଁ।
ବହୁତ ବଢିଆ, କିନ୍ତୁ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ପଡିବ।
ଠିକ ଅଛି ଦିଦି।
ଠିକ ଅଛି।